54 ବର୍ଷର ପ୍ଲାଣ୍ଟ TTPS, ଯେଉଁଠି ମାନେ ଦିନେ ବିଦ୍ୟୁତ ଉତ୍ପାଦନ ହେଉଥିଲା ଆଉ ସାରା ରାଜ୍ୟକୁ ବିଦ୍ୟୁତ ଯୋଗାଣ ହେଉଥିଲା, ଆଜି ସେଇ ଫାଟକରେ ତାଲା ପଡ଼ିଛି। ଏଇ ଫାଟକରେ ଯେଉଁ ତାଲା ପଡ଼ିଥିଲା, ହଠାତ୍ ପ୍ଲାଣ୍ଟକୁ ବନ୍ଦ କରିଦିଆହେଲା। ତାର ପ୍ରତିବାଦ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି। ଯଦି ଆମେ ଦେଖିବା, ପ୍ଲାଣ୍ଟ ବନ୍ଦ ହେବା ଦିନଠାରୁ ପ୍ରତ୍ୟେକ ବିଭିନ୍ନ ଶ୍ରମିକ ସଂଗଠନ କୁହନ୍ତୁ କିମ୍ବା ରାଜନୈତିକ ଦଳ କୁହନ୍ତୁ, ସେମାନଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଗତକାଲି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ବନ୍ଦ ଡାକରା ଯାଇଥିଲା। ଅନୁଗୁଳ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରା ପରେ ଆଜି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମଧ୍ୟ ତାଳଚେର ବନ୍ଦ ଡାକରା ଯାଇଛି। ମୁଖ୍ୟତଃ ତାଳଚେର ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏଇ ଯେଉଁ ତାଳଚେର ବନ୍ଦ ଡାକରେ ଅର୍ଥନୈତିକ ଅବରୋଧକୁ ଗୁରୁତ୍ୱ ଦିଆଯାଇଛି। ଯେଉଁ ତାଳଚେର ଅଞ୍ଚଳରୁ କୋଇଲା ଉତ୍ପାଦନ ହୋଇ ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ରାଜ୍ୟ ବାହାରକୁ କୁହନ୍ତୁ, କେନ୍ଦ୍ର ସରକାର କୋଇଲା ନେଇ ରାଜସ୍ୱ କମାଉଛନ୍ତି, ତା ସହିତ ଅନ୍ୟ ପ୍ଲାଣ୍ଟ ଗୁଡ଼ିକ ଚାଲିପାରୁଛି। ସେଇଠାରୁ ଆଜି କୋଇଲା ଉତ୍ପାଦନକୁ ଠପ୍ କରିଦିଆଯାଇଛି। ମୁଖ୍ୟତଃ ସେଇ ଦିଗରେ କ୍ରିୟାନୁଷ୍ଠାନ କମିଟି ଗୁରୁତ୍ୱ ଦେଇଛି ଯେ ଯେଭଳି ଭାବରେ କୋଇଲା ଏଠୁ ଆମଦାନୀ ହେଇକି ବାହାରକୁ ଯାଉଛି, ସେ କୋଇଲାକୁ ଯଦି ଠପ୍ କରିଦିଆଯାଏ ତାହେଲେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡ଼ିବ ଆଉ TTPS plant ଚଲାଇବା ପାଇଁ ସେମାନେ ଚେଷ୍ଟା କରିବେ। ଏଥିପାଇଁ ଆଜି କ୍ରିୟାନୁଷ୍ଠାନ କମିଟି ତାର ବନ୍ଦ ଡାକରା ଦେଇଛି। ତ କ'ଣ କହିବେ ଆପଣ, ଆଜି ଯେଉଁ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି, କ'ଣ ରହିଛି ଏଥିରେ?
ଏଥିରେ ରହିଛି NTPC TTPS ଠିକା ଶ୍ରମିକମାନଙ୍କର ଯେଉଁ 1964 ମସିହାରୁ ଚାଲୁ ରହିଥିଲା, 2021ରେ ବନ୍ଦ ହେଲା। ଠିକା ମଜଦୁରମାନେ ଆଜି ଅନାହାର ଅସହାୟ ହୋଇଯାଇଛନ୍ତି। ଏଥିରେ ମହେଶ ସାହୁ ଆଜି ଡାକରା ଦେଇଛନ୍ତି ତାଳଚେର ବନ୍ଦ ହେବା ପାଇଁ। ଷ୍ଟେଟ୍ ଉପରେ କୋଇଲା ବନ୍ଦ ହେଲେ ଷ୍ଟେଟ୍ ଉପରେ ପ୍ରଭାବ ପଡ଼ିବ ଏବଂ ନ୍ୟାସନାଲ୍ ମୋଦି ସରକାରଙ୍କ ଉପରେ ପ୍ରଭାବ ପଡ଼ିବ।
ଏଇ ଯେଉଁ ବନ୍ଦ କରିଛନ୍ତି, ଏଥିରେ କ'ଣ କ'ଣ ବନ୍ଦ କରାହେଇଛି?
ଏଠି କୋଇଲା, NTPC TTPS ବନ୍ଦ ରହିଛି ଏବଂ ତାଳଚେରର ସମୂହ ଟୋଟାଲ ବନ୍ଦ ରହିଛି।
ନିହାତି ଭାବରେ ଶୁଣିପାରୁଥିଲେ, ତାଳଚେରକୁ ବନ୍ଦ କରାଯାଇଛି। ମୁଖ୍ୟତଃ କୋଇଲା କିଭଳି ମାନେ ବାହାରକୁ ଛଡ଼ା ଯାଉନାହିଁ ଆଜି। ଆପଣ କ'ଣ କହିବେ, ଏ ଯେଉଁ TTPS ପ୍ଲାଣ୍ଟକୁ ଯେଉଁଭଳି ଭାବରେ ବନ୍ଦ କରିଦିଆହେଲା, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଶ୍ରମିକ ଏକତା ମଞ୍ଚ ତରଫରୁ ଆମେମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ ଯେ TTPSକୁ ଅଚାନକ ଭାବରେ ଯେଭଳି ଭାବରେ କେନ୍ଦ୍ର ସରକାର ହେଉ ବି ରାଜ୍ୟ ସରକାର ହେଉ, ଯାହାର ବି ଭୁଲ ତ୍ରୁଟି ଥାଉ, ଏହାକୁ ଅଜାଣତରେ ବନ୍ଦ କରାଯାଇଛି। ଏହାର ପ୍ରତିବାଦରେ ଆଜି ସାରା ତାଳଚେର ବନ୍ଦ ଡାକରା ଦିଆଯାଇଛି। ଏଠି ବାର ଆସୋସିଏସନ୍, ଜର୍ଣ୍ଣାଲିଷ୍ଟ ଆସୋସିଏସନ୍, ଆମର ସମସ୍ତ କୋଇଲା ଖଣି, ନାଲକୋକୁ କୋଇଲା ଖଣି ବନ୍ଦ, କଣିହାଁ NTPCକୁ କୋଇଲା ଯୋଗାଣ ବନ୍ଦ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି।
କ'ଣ କହିବେ, ଯେଉଁଭଳି ଭାବରେ TTPS ପ୍ଲାଣ୍ଟକୁ ବନ୍ଦ କରିଦିଆହେଲା, ଆପଣ ସିଧାସଳଖ କେତେ ଜଣ ଏଠି କର୍ମଚାରୀ ଥିଲେ ଆଉ ପରୋକ୍ଷ ଭାବରେ କେତେ ଜଣ କର୍ମଚାରୀ ଥିଲେ?
ଏଠି ଠିକା ଶ୍ରମିକ ଭାବରେ 1426 କର୍ମଚାରୀ ଥିଲେ, କିନ୍ତୁ ପରୋକ୍ଷ ଭାବରେ 1 ଲକ୍ଷ ଲୋକ ଏଥିରେ ଉପକୃତ ହେଉଥିଲେ। ଏ ସମସ୍ତଙ୍କର ଜୀବନ ଜୀବିକା କଥା, ପେଟ ପାଟଣା କଥା। ଯେଉଁ ସରକାର ଶ୍ରମିକମାନଙ୍କର ପେଟ ପାଟଣାକୁ ଏ କରୋନା ସମୟରେ କୁଠାରଘାତ କରିଛି, ଶ୍ରମିକ ଏକତା ମଞ୍ଚ ତରଫରୁ ତାଙ୍କୁ କେବେ ବରଦାସ୍ତ କରାଯିବନି।
ନିହାତି ଭାବରେ ଶୁଣିପାରୁଥିଲେ ଯେ ଯେଉଁଭଳି ଭାବରେ TTPS ପ୍ଲାଣ୍ଟକୁ ବନ୍ଦ କରିଦିଆହେଲା, ଏଥିରେ ସିଧାସଳଖ କର୍ମଚାରୀ ଯେଉଁମାନେ ତାଙ୍କ ଉପରେ ପ୍ରଭାବ ପଡ଼ିଛି। ତା ସହିତ ଏଇ ଯେଉଁ ପାରିପାର୍ଶ୍ୱିକ ଅଞ୍ଚଳ ଅଛି, ଯେଉଁମାନେ ବ୍ୟବସାୟୀ କରି କୁହନ୍ତୁ କିମ୍ବା TTPS ଉପରେ କୌଣସି ମତେ ବି ନିର୍ଭର କରି ଚଳୁଥିଲେ, ସେମାନଙ୍କ ଉପରେ ପ୍ରଭାବ ପଡ଼ିଛି, ଯାହାର ପ୍ରତିବାଦ ଧୀରେ ଧୀରେ ଉଗ୍ର ରୂପ ନେବା ଲାଗିଛି। ଆଜି ତାକୁ ତାଳଚେରରୁ ଅର୍ଥନୈତିକ ଅବରୋଧକୁ ମୁଖ୍ୟତଃ ଗୁରୁତ୍ୱ ଦେଇ ତାଳଚେର ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ କି ଆଜି ତାଳଚେର ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ କୋଇଲା ଉତ୍ପାଦନ ଏବଂ ପରିବହନ ଠପ୍ ହୋଇଯାଇଛି। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।